ଭାଇରସ ଆକ୍ରାନ୍ତ ଓ ଋତୁକାଳୀନ ଜ୍ୱରରେ ଜ୍ୱର ହୋଇଥାଏ, କିନ୍ତୁ ସର୍ଦ୍ଦିକାଶରେ ସାଧାରଣ ଭାବେ ଜ୍ୱର ହୋଇନଥାଏ। କରୋନା ଭାଇରସ ଆକ୍ରାନ୍ତ ଓ ଋତୁକାଳୀନ ଜ୍ୱରରେ କାଶ ହେଉଥିବା ବେଳେ ସର୍ଦ୍ଦି କାଶରେ ଲୋକଙ୍କୁ ଛିଙ୍କ ହୋଇଥାଏ। କରୋନା ଭାଇରସ ଆକ୍ରାନ୍ତଙ୍କ ମାଂସପେଶୀ ଦରଜ ହୋଇଥିବା ବେଳେ ଋତୁକାଳୀନ ଜ୍ୱରରେ ଉଭୟ ମୁଣ୍ଡ ଓ ମାଂସପେଶୀ ଦରଜ ହୋଇଥାଏ, କିନ୍ତୁ ସର୍ଦ୍ଦି କାଶରେ ଏସବୁ ଲକ୍ଷଣ ଦେଖିବାକୁ ମିଳେନି। କରୋନା ଭାଇରସ ଆକ୍ରାନ୍ତ ଓ ଋତୁକାଳୀନ ଜ୍ୱରରେ ଲୋକଙ୍କୁ ଥକା ଅନୁଭବ ହେଉଥିବା ବେଳେ ସର୍ଦ୍ଦି କାଶ ପୀଡ଼ିତଙ୍କଠାରେ ଏହି ଲକ୍ଷଣ ଦେଖାଯାଏ ନାହିଁ। ଋତୁକାଳୀନ ଜ୍ୱର ଓ ସର୍ଦ୍ଦି କାଶରେ ନାକ ବନ୍ଦ ରହୁଥିବା ବେଳେ କରୋନା ଆକ୍ରାନ୍ତଙ୍କ ନିଶ୍ୱାସ ଓ ପ୍ରଶ୍ୱାସରେ କଷ୍ଟ ଅନୁଭବ ହୋଇଥାଏ। ତିନୋଟି ରୋଗରେ ସାଧାରଣତଃ ଗଳାପୀଡ଼ା ହୋଇଥାଏ। ତେବେ କରୋନା ଭାଇରସ ଆକ୍ରାନ୍ତଙ୍କଠାରେ ବେଳେବେଳେ ମୁଣ୍ଡବିନ୍ଧା, ଝାଡ଼ାବାନ୍ତି ସହ କଫରେ ରକ୍ତ ପଡ଼ିଥାଏ। ସେହିପରି ଋତୁକାଳୀନ ଜ୍ୱରରେ କ୍ୱଚିତ୍ ଝାଡ଼ାବାନ୍ତି ହେଉଥିବା ବେଳେ ସର୍ଦ୍ଦି କାଶରେ ସାମାନ୍ୟ ଜ୍ୱର, ମାଂସପେଶୀ ଦରଜ ଓ ଥକା ଅନୁଭବ ହୋଇଥାଏ। କରୋନା ଭାଇରସ ଆକ୍ରାନ୍ତଙ୍କଠାରେ ପ୍ରାୟ 2 ସପ୍ତାହ ଧରି ଭୂତାଣୁ ରହିଥାଏ, କିନ୍ତୁ ଋତୁକାଳୀନ ଜ୍ୱର ଓ ସର୍ଦ୍ଦି କାଶ ଗୋଟିଏ ସପ୍ତାହ ମଧ୍ୟରେ ଭଲ ହୋଇଯାଏ। କରୋନା ଭାଇରସ ଆକ୍ରାନ୍ତଙ୍କଠାରେ 2ରୁ 5% ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥାଏ, କିନ୍ତୁ ଋତୁକାଳୀନ ଜ୍ୱର ଓ ସର୍ଦ୍ଦି କାଶରେ ସଙ୍କଟାପନ୍ନ ସ୍ଥିତି ଉପୁଜି ନଥାଏ। Bureau report, ଓଟିଭି।